ତେଲକୋଇ ବନାଞ୍ଚଳ ଅଧୀନ ବିମଳା ଫରେଷ୍ଟ ବିଟ୍ର ସିରିକିଡ଼ା ପଞ୍ଚାୟତ କୁଣ୍ଢେଇହତା ଗ୍ରାମରେ ଦନ୍ତାହାତୀ ଆକ୍ରମଣରେ ଜଣେ ଗୁରୁତର ହୋଇଛନ୍ତି। ଗୁରୁତର ଜଣକ ହେଲେ କଟେଇ ବିଶ୍ୱାଳ। ସୂଚନା ଅନୁଯାୟୀ, ଝାରବେଡ଼ା ସଂରକ୍ଷିତ ଜଙ୍ଗଲ ନିକଟ ଏକ ଭୋଗରାକୁ ଧାନ କାଟିବାକୁ କଟେଇ ବିଶ୍ୱାଳ କିଛି ଲୋକଙ୍କ ସହିତ ଯାଇଥିଲେ। ହେଲେ ସେହି ସମୟରେ ଏକ ଦନ୍ତାହାତୀ ଜଙ୍ଗଲରୁ ବାହାରି ଧାନ କ୍ଷେତରେ ପଶିଥିଲା। ଧାନ କ୍ଷେତରେ ଥିବା ସବୁ ଲୋକ ଦୌଡ଼ି ପଳାଇଥିବା ବେଳେ କଟେଇ ହାତୀ ସହିତ ମୁହାଁମୁହିଁ ହୋଇଯାଇଥିଲେ। ହାତୀଟି ତାଙ୍କୁ ଶୁଣ୍ଠରେ କଚାଡ଼ି ଦେଇଥିଲା। ସାଥିରେ ଧାନ କାଟିବାକୁ ଯାଇଥିବା ଲୋକେ ପାଟି କରିବାରୁ ହାତୀଟି ସେ ସ୍ଥାନ ଛାଡ଼ି ଚାଲିଯାଇଥିଲା। ଏହାପରେ ଗ୍ରାମବାସୀ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ତେଲକୋଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବର୍ତ୍ତମାନ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ONA ଖବର।